ବୋଉ, ବହୁତ ଦିନ ହେଲା ମୁଁ ଆମ ଘରକୁ ଯାଇନି। ଘର କଥା ବହୁତ ମନେ ପଡୁଛି। ଭାବୁଥିଲି ମୁଁ ଟିକେ ଘର ଆଡ଼େ ବୁଲି ଆସିଥାନ୍ତି। ଆହା ହେଲା ମୋ ବୋପା ଘର ସୁହାଗ। ବୋପା ଘରେ ରହିବାକୁ ଯଦି ଏତେ ମନ ଥିଲା, ତାହେଲେ ବା କାହିଁକି ହଉଥିଲୁ? ସେଇଠି ବୋପା ଘରେ ରହିଲୁନି। ଆଉ ବୋପା ଘର ପଳେଇଲେ ଏଠି ଘରଟା ଯାଙ୍କର କାମ କିଏ କରିବ? ତ ବୋପା ତ ଦି ଚାରିଟା ଚାକର ଦେଇ ପଠେଇଛି ନା। ବୋଉ, ଦେଖେ, ମୁଁ ଆସିଗଲି। ଆଲୋ ଆଲୋ, ମୋ ଝିଅ ଆସିଲାଣି। ଆସେ ଆସେ, ବସ। କେତେ ଦିନ ପରେ ମୋ ଝିଅ ଆସିଛି ଲୋ। ଆଲୋ ଝିଅ, କେତେ ଦିନ ହେଲା ତୁ ଆସିନୁ? ତୋର କଣ ଏ ବୁଢୀ ମାଟାକୁ ଦେଖିବାକୁ ଜମା ମନ ହଉନି? କଣ କରିବି ବୋଉ, ଇଚ୍ଛା ଥିଲେ ବି ମୁଁ ଆସିପାରୁନି। ମୋ ଶାଶୁ ମୋତେ ଛାଡୁନାହାନ୍ତି। କହୁଛନ୍ତି ତୁ ପଳେଇଲେ ଘରଟା ଯାକର କାମ କିଏ କରିବ? ବୋହୂ ନ ଆସିବା ଆଗରୁ ଘରଟା ଯାକର କାମ ଶାଶୁମାନେ କରୁଥିବେ। ବୋହୂ ଆସିଗଲେ କଣ ହୁଏ କେଜାଣି, ଦିଟା ଫୁଟେଇ ସିଝେଇକି ବି ଖାଇପାରିବେ। ବୋଉ, ଅନ୍ୟକୁ କହିବା ଆଗରୁ ପ୍ରଥମେ ନିଜ ଘର ସଜାଡ଼ି ନେ। ମୁଁ ଏଇ ଦୁଆର ପାଖରେ ଛିଡ଼ା ହେଇଥିଲି, ତୁ ଭାଉଜଙ୍କୁ କଣ କହୁଥିଲୁ? ଯେତେବେଳେ ତୁ ତୋ ବୋହୂକୁ ନିଜ ଝିଅ ଭଳିଆ ଦେଖିବୁ, ସେତେବେଳେ ତୋ ଝିଅକୁ ତା ଶାଶୁ ଶ୍ୱଶୁର ନିଜ ଝିଅ ଭଳିଆ ଦେଖିବେ।